ବିଜେଡ଼ିର କ'ଣ ନୀତି ଅଛି କି? ଆଙ୍କଠୁ ଗୋଟେ ବିକଳ୍ପ ନୀତି ଅଛି କିଛି କି ନାହିଁ? ତେଣୁ କଥା ହେଉଛି, ଏ ଯଦି ଶାସନରେ ବିଫଳ ହେଇଯାଆନ୍ତି, ମାନେ ଶାସନଟାକୁ ଠିକ୍ ଭାବରେ ନ କରିପାରନ୍ତି, ତା ଲୋକ ପୁଣି ଖୋଜିବେ ନାହିଁ, ସେ ତ ଆଜ୍ଞା ଭଲ ଥିଲା, ନବୀନ ପଟ୍ଟନାୟକ ଆଜ୍ଞା ଭଲ ଥିଲା, ଏଇଆକୁ ସେ ଅନେଇକି ବସିଛନ୍ତି।
ସେ ନୀତିଗତ ନ କରିବାର କ'ଣ ତାର ରହସ୍ୟ କ'ଣ? ତାଙ୍କ ଭିତରର ସମନ୍ୱୟ ଅଭାବ ନା
ଯେ ସିଏ ନୀତି ନା, ସେମାନେ କ'ଣ କରୁଥିଲେ କି ଏ ଯେତେବେଳେ ଥିଲେ ଏମାନେ ଭର୍ଚୁଆଲି ଯଦି ଆପଣ ଦେଖିବେ, ଆପଣ ଯଦି ମୌଳିକ ଭାବରେ ଅଧ୍ୟୟନ କରିବେ, ବିଜେପି ଜାତୀୟ ସ୍ତରରେ ଯେଉଁ ନୀତି ବା ଆଦର୍ଶ, ଯେଉଁ ବିକାଶ ଫର୍ମୁଲାକୁ ନେଇଥିଲା, ସେ ଫର୍ମୁଲାକୁ ତ ବିଜେଡ଼ି ନେଇଥିଲା ଶାସନରେ। ବର୍ତ୍ତମାନ ତାର କ'ଣ ବିରୋଧ କରିପାରିବେ? କରିପାରିବେନି। ସେଇଥିରେ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଲାଭ କରୁଥିଲେ ସେଇ କାମ କରିକି।
ତ ନିଜ ଜାଲରେ ନିଜ ଛନ୍ଦି ହେଇକି ଅଛନ୍ତି।
ତେଣୁ ଆପଣ ଦେଖନ୍ତୁ, କେଉଁଠି ପରି ହେଇଗଲା, କେଉଁଠି ଆଉ କ'ଣ ହେଲା, ସେଇଟା ସବୁ ବାହାର କଥା ଦେଖୁଛନ୍ତି। କିନ୍ତୁ ମୌଳିକ ନୀତିରେ ଆମେ ଦେଖନ୍ତୁ, ଖଣି ଫଣି କ୍ଷେତ୍ରରେ ଯେଉଁଟା ବିକାଶ କ୍ଷେତ୍ରରେ ବଡ଼ ବଡ଼ ହେବ, ବାହାର ଇନଭେଷ୍ଟମେଣ୍ଟ ଆସିବ, କେଉଁଥିରେ ଆସିବ, ଖଣି ଅକ୍ସନ୍ କେଉଁ ରେକର୍ଡ଼, ଏଥିରେ ପୁରା କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ପୁରା ମାତ୍ରାରେ ଥିଲେ, ସେ ଅନୁସାରେ କରୁଥିଲେ। ତେଣୁ ରାଜ୍ୟ କେନ୍ଦ୍ର ଭିତରେ ସମ୍ପର୍କ ଥିଲା, କେନ୍ଦ୍ରକୁ ସରକାରକୁ ଏତେ ପରିମାଣ ସେମାନେ ସମର୍ଥନ ବିଶେଷ କରୁଥିଲେ। ତାଙ୍କର ବିକଳ୍ପ ନୀତି କିଛି ଆଙ୍କ ପାଖରେ ନାହିଁ, ବିଜେଡ଼ି ପାଖରେ। ଆଜ୍ଞା ଦେଖନ୍ତୁ, ସଂଘୀୟ ବ୍ୟବସ୍ଥା ଉପରେ ଆଞ୍ଚଳିକ ଦଳ ସଂଘୀୟ ବ୍ୟବସ୍ଥା ଉପରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ନାହାନ୍ତି, କେବେ ବି ନାହାନ୍ତି। ତ କେଉଁଥିରେ ଅଛନ୍ତି? କେବଳ ଏମାନେ ନିର୍ଭର କରିଛନ୍ତି ଏଇଥିରେ ଯେ ମୋହନ ଚରଣ ମାଝୀଙ୍କ ସରକାର ଯେହେତୁ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ଅଧିକାଂଶ ମନ୍ତ୍ରୀ ନୂଆ, ସିଏ ବୋଧେ ଶାସନ କରିପାରିବେନି। ଯଦି ଶାସନ ନ କରିପାରିବେ, ଲୋକ ଯଦି କାମ ଦାମ ଟିକେ ଠିକ୍ ଭାବରେ ନହେଲା, ଲୋକ ବି ନାହିଁ ସେ ନବୀନ ପଟ୍ଟନାୟକ ଆମର ଦରକାର। ଯେମିତି ଭାବରେ ଆପଣଙ୍କୁ କହିଦେଉଛି, କେମିତି ତାର ଏକ୍ଜାମ୍ପଲ୍ ମୁଁ କହିଦେଉଛି। ତାର ଏକ୍ଜାମ୍ପଲ୍ ହେଉଛି, ଜନତା ପାର୍ଟି ସରକାର ହେଇଥିଲା 77 ମସିହାରେ, ମୋରାରଜୀ ଦେଶାଇଙ୍କର ଜନତା ପାର୍ଟି ସରକାର ହେଇଥିଲା। ସେ ଜନତା ପାର୍ଟି ସରକାରଟା ଯେତେବେଳେ ବିଫଳ ହେଇଗଲା, ଲୋକ କହିଲେ ଯାହାହେଲେ ଆମେ ଇନ୍ଦିରା ଗାନ୍ଧୀ ପୁଣି ଆଣିବୁ।
ହଁ,
ଆଣିଲେ ନା ନାହିଁ? ଯଦି ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କରିଥିଲେ, ତା ବିରୁଦ୍ଧରେ ଏତେ ଜନମତ ଦେଇଥିଲେ 77 ମସିହାରେ, ପୁଣି ଡାକିକି ଆଣିଲେ ନା ନାହିଁ?
ତାମାନେ ବିଜେଡି ମୌକାକୁ କେବଳ ଅପେକ୍ଷା କରିଛି।
ଏକଦମ ବିଲକୁଲ ସେଇ ଫର୍ମୁଲାରେ ସେମାନେ ଅଛନ୍ତି, ସେଇ ମଡେଲ, କାରଣ ତାଙ୍କ କୌଣସି ବିକଳ୍ପ ନୀତି ନାହିଁ ତାଙ୍କ ପାଖରେ।
ସାର୍, କିନ୍ତୁ ଗୋଟେ ଦଳ ଭିତରେ ଯେତେବେଳେ ଗୋଟେ ବିରୋଧ ଦଳରେ ରହିବା ଏବଂ ଶାସକ ଦଳରେ ଥିଲେ ବିରୋଧ ଅଛି, ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ ବି ଗୋଟେ ବଡ ସମସ୍ୟା।
ତାଙ୍କର ତ କନଫ୍ଲିକ୍ଟ ଅଛି ସେ ଦଳରେ ବର୍ତ୍ତମାନ ବହୁତ କନଫ୍ଲିକ୍ଟ ଆପଣ ଜାଣିଛନ୍ତି। ଏଇ ଯେଉଁ ସୋ କଲ୍ଡ ସାଙ୍ଗଠନିକ ନିର୍ବାଚନ ହେଇଛି ବୋଲି କୁହାହେଉଛି, ଯେଉଁମାନେ ବିକେ ପାଣ୍ଡିଆନଙ୍କ ମତ ସହିତ ବା ବିକେ ପାଣ୍ଡିଆନଙ୍କ ସମୟ ଯେଉଁ ସମୟରେ ପ୍ରଭାବୀ ଥିଲେ, ଯେଉଁମାନେ ଦଳରେ ତାଙ୍କର ବାହିନୀ ଭାବରେ କାମ କରୁଥିଲେ, ସେଇମାନେ ତ ଅଛନ୍ତି ସବୁଠି। ବର୍ତ୍ତମାନ ଅନ୍ୟମାନଙ୍କୁ ଯେଉଁମାନେ ଟିକେ ଭିନ୍ନ ମତ କରିବେ, ତାଙ୍କୁ ରଖୁଛନ୍ତି କେଉଁଠି? ତାଙ୍କୁ ରଖୁନାହାନ୍ତି। ସେଇ ହିସାବରେ ତାଙ୍କର ଦେଖନ୍ତୁ, ସବୁ ଜିଲ୍ଲା ବି ବର୍ତ୍ତମାନ ତ ହେଇପାରିନି, ଛାମୁଆ ସଂଗଠନ ଗୁଡ଼ିକ ହେଇପାରିନି। ଯଦି ଆସନ୍ତାକାଲି କଲେଜ ନିର୍ବାଚନ ହେବ, ତା ଛାତ୍ର ଜନତା ମଧ୍ୟ ବି ସଂଗଠିତ କରିପାରୁନାହାନ୍ତି, ଛାତ୍ର ବି ଜନତା। ତେଣୁ ଏଥିରେ ବୁଝୁନାହାନ୍ତି କଥା। ତେଣୁ ସବୁ ଅଙ୍ଗରେ କାରଣ ତାଙ୍କୁ ଶୁଆଇଲା ବେଳେ ଲୋକ ରହିବେ,
ମାନେ
ଏଇଟା ହେଲା କଥା। ସେ ସେଇ ଅନୁସାରେ ତ ହେଉଛି। ତେଣୁ ସାଙ୍ଗଠନିକ କନଫ୍ଲିକ୍ଟ ଅଛି। ନବୀନ ପଟ୍ଟନାୟକର କେହି ବିକଳ୍ପ ନାହାନ୍ତି, ଏଇ ସତ କଥା। ନବୀନ ପଟ୍ଟନାୟକ କୌଣସି ବିକଳ୍ପ ଦଳ ଭିତରେ ନାହିଁ। ତାର ଫୁଲ୍ ଆଡ଼ଭାଣ୍ଟେଜ୍ ନେଇ ସିଏ ଯାହା ଚାହୁଁଛନ୍ତି ସେଥିରେ ମାନିବାକୁ ତୁମେ ବାଧ୍ୟ, ନହେଲେ ଦଳରେ ତୁମକୁ କୌଣସି ପଦବୀ ମିଳିବନି।
ଆମେ କହିପାରିବା ନୀତିଗତ ଦୃଷ୍ଟିରୁ ବିଜେଡି ସେତିକି ନାହିଁ ଯେ ବିରୋଧ କରିବ।
ନିଜ ନୀତିଗତ ଭାବରେ କ'ଣ କରିବେ? ନୀତିଗତ ଭାବରେ ବିଜେଡ଼ି କ'ଣ କରିଦେଇଛି ବା ସିଏ ଯାହା କରୁଥିଲେ ବିଜେଡ଼ି କରୁନି କି?
ବିଜେପି
ବିଜେପି କରୁନି? ସେ ଯାହା କରୁଥିଲେ ବିଜେଡ଼ି କରୁଥିଲେ, ବିଜେପି କରୁନି କି? ବିକାଶର ବହୁତ ତାକୁ ତ୍ୱରାନ୍ୱିତ କରିବା କଥା କିଛି କହୁଛନ୍ତି। ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶାର ବିକାଶ ଯଦି ପ୍ରଣାଳୀ ଦେଖିବେ, ଯେଉଁ ଯେଉଁ କଥା ଗୁଡ଼ାକ ସେ କହୁଥିଲେ, ଇଏ କ'ଣ ମନା କରୁଛନ୍ତି? ଇଏ କ'ଣ କରୁନାହାନ୍ତି କି? ଏବଂ ଅନେକ ଜାଗାରେ ଆହୁରି ଅଧିକ ଅଗ୍ରସର ହେବା ପାଇଁ କିଛି ନୂଆ ନୂଆ କଥା ବି କହୁଛନ୍ତି, ଯେମିତି ଭୁବନେଶ୍ୱରଟାକୁ ସଜାଡ଼ିବା ପାଇଁ ବାଟ ନେଇଛନ୍ତି, ବା ଅନ୍ୟ କେତେ ଜାଗାରେ ଆପଣ ଦେଖିବେ ସେଇଟା ହେଉଛି। ତେଣୁ ନୀତିଗତ ଭାବରେ ଆଙ୍କୁ କେଉଁଥିରେ ବିରୋଧ କରିବେ?
ବାଟ ପାଉନି।
କିଛି ବାଟ ନାହିଁ। କେବଳ ଯାହା ହେବ, ଇଏ ଶାସନ କରିବାକୁ ବିଫଳ ହେଲେ ତାଙ୍କୁ ଲୋକ ଖୋଜିବେ। ସେ 80 ମସିହା କଥା ଭାବୁଛନ୍ତି, ଯେମିତି ଇନ୍ଦିରା ଗାନ୍ଧୀକି ଲୋକ ଡାକିକି ଆଣିଲେ ଏମର୍ଜେନ୍ସି ସତ୍ତ୍ୱେ, ଆଙ୍କୁ ଡାକିକି ଆଣିବେ।
ସାର୍।